ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଛେଳି ଚାଷ ଏକ ଲାଭଦାୟକ ଚାଷ। ବ୍ୟବସାୟ ଭିତ୍ତିକ ଛେଳି ଚାଷୀ ଯେଉଁମାନେ ଅଛନ୍ତି, ସେମାନେ ଉଣା ଅଧିକେ ଛେଳି ଚାଷ ବିଷୟରେ ଜାଣିଛନ୍ତି। କିନ୍ତୁ ଯେଉଁ ଚାଷୀ ଭାଇମାନେ ନୂଆ ଛେଳି ଚାଷ କରୁଛନ୍ତି ବା ଯେଉଁମାନେ ଅଲରେଡି ଚାଷ କରୁଛନ୍ତି, ସେମାନେ ବିଫଳତା ହେଇଯାଇଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ଏଗ୍ରୋ ଜେନେଟିକ୍ସ ତରଫରୁ 2 ଦିନିଆ ଛେଳି ଫାର୍ମର ଟ୍ରେନିଂ ବା ଛେଳି ଚାଷର ଟ୍ରେନିଂ କଣ୍ଡକ୍ଟ କରାଯାଇଥିଲା। ଏବଂ ଏଇ ଯୋଉ 2 ଦିନିଆ ଯୋଉ ଟ୍ରେନିଂ ରହିଛି, ଏଥିରେ ପ୍ରଥମ ଦିନ ଥିଓରି ଏବଂ ଦ୍ୱିତୀୟ ଦିନ ଯୋଉ ରହିଛି ପ୍ରାକ୍ଟିକାଲ ରହିଛି। ତେବେ ଜୁନ 21 ଏବଂ 22 ଏଇ 2 ଦିନ ଟ୍ରେନିଂ କଣ୍ଡକ୍ଟ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏଇ ସମୟଟାକୁ କାହିଁକି ଯିଏ ଓଡ଼ିଶା ଏଗ୍ରୋ ଜେନେଟିକ୍ସର ଯିଏ ଫାଉଣ୍ଡର ଯିଏ ଅଛନ୍ତି ବା ଓନର ଯିଏ ଅଛନ୍ତି, ସେ କାହିଁକି ଏଇ ଜିନିଷଟାକୁ ବା ଏଇ ଟାଇମଟାକୁ କାହିଁକି ଚୁଜ୍ କଲେ, ତାର ବହୁତ ବଡ଼ ରିଜନ ଅଛି। କାହିଁକିନା ଯେତେବେଳେ ଆମେ ଗୋଟିଏ ସିଜନ ଆରମ୍ଭ ହଉଛି, ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ ବର୍ଷା ସିଜନ ଆରମ୍ଭ ହଉଛି। ତ ଏଇ ବର୍ଷା ସିଜନ ପୂର୍ବରୁ ଛେଳିମାନଙ୍କୁ ଅନେକ ରୋଗ ବୈରାଗ ଆସିଥାଏ। ତେଣୁକରି ବର୍ତ୍ତମାନ ସମୟ ହଉଛି ପରଫେକ୍ଟ ଟାଇମ ଅଛି। ତ ଏଇ ଦିନ ବା 21, 22 2 ଦିନ ଟ୍ରେନିଂ ପ୍ରୋଗ୍ରାମ କଣ୍ଡକ୍ଟ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଏଇ 2 ଦିନରେ ଚାଷୀ ଭାଇମାନେ କ'ଣ ଶିଖୁଛନ୍ତି, ଥିଓରିରେ କ'ଣ ଶିଖୁଛନ୍ତି ଏବଂ ପ୍ରାକ୍ଟିକାଲରେ ସେମାନେ କ'ଣ ଶିଖୁଛନ୍ତି, ସେ ସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଏବଂ ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ପ୍ରଥମ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ଏଇ 2 ଦିନରେ କ'ଣ କ'ଣ ଚାଷୀ ଭାଇମାନେ ଶିଖୁଛନ୍ତି ସେ ସମ୍ବନ୍ଧରେ ଜାଣିବା।
ଦର୍ଶକ ବନ୍ଧୁ, ପ୍ରଥମ ଦିନ ସୁଦୂର ମହାରାଷ୍ଟ୍ରରୁ ଆସିଥିବା ଡକ୍ଟର ମଲ୍ହାରୀ ରାମଚନ୍ଦ୍ର ଢେମ୍ବ୍ରେଙ୍କ ସହିତ ଚାଷୀ ଭାଇମାନଙ୍କର ପରିଚିତ କରାଗଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଚାଷୀ ଭାଇମାନଙ୍କୁ ବୃତ୍ତିଗତ ଜ୍ଞାନ, ଖାଦ୍ୟ ଓ ଚିକିତ୍ସା ପରିଚାଳନା, ଘାସ ଓ ଆହାର ଉତ୍ପାଦନ ଓ ବଜାର ଓ ବିକ୍ରୟର ତଥ୍ୟ ଚାଷୀ ଭାଇମାନଙ୍କୁ ଦିଆଗଲା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଦିନ ସକାଳ 9:30ରେ ପ୍ରାକ୍ଟିକାଲ ପ୍ରଶିକ୍ଷଣ ଆରମ୍ଭ ହୋଇଯାଇଥିଲା, ଯେଉଁଥିରେ ସବୁ ଚାଷୀ ଭାଇମାନେ ଆସି ଏକତ୍ରିତ ହୋଇ ଛେଳିକୁ ନିରୀକ୍ଷଣ କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଛେଳିକୁ ସାଲାଇନ୍ କିପରି ଦିଆଯିବ ଏବଂ ଛେଳିର ନଖ କିପରି କଟାଯିବ, ଆଖିରେ କୌଣସି ସମସ୍ୟା ହେଇଥିଲେ ତାର କିପରି ନିରାକରଣ କରାଯିବ, ପହ୍ନାରେ ଯଦି ମାଷ୍ଟାଇଟିସ୍ ଅଛି ତାହାର କିପରି ନିରାକରଣ କରାଯିବ, ଛେଳିମାନଙ୍କ କାନରେ କିପରି ଟ୍ୟାଗ୍ ଲଗାଯିବ, ଛେଳିମାନଙ୍କୁ କିପରି ଇଣ୍ଟରମସ୍କୁଲାର ଇଞ୍ଜେକ୍ସନ ଦିଆଯିବ ବା ଛେଳିମାନଙ୍କୁ କିପରି ଇଣ୍ଟରଭେନସ୍ ଇଞ୍ଜେକ୍ସନ ଦିଆଯିବ, ଏ ସମସ୍ତ ତଥ୍ୟ ଚାଷୀ ଭାଇମାନଙ୍କୁ ଦିଆଗଲା। ବାହ୍ୟ ପରଜୀବୀମାନଙ୍କୁ କିପରି ନିୟନ୍ତ୍ରଣ କରାଯିବ ସେ ସମ୍ବନ୍ଧରେ ମଧ୍ୟ ଚାଷୀ ଭାଇମାନଙ୍କୁ ଅବଗତ କରାଯାଇ ପୋରନର ବ୍ୟବହାର କିପରି କରାଯିବ ସେ ସମ୍ବନ୍ଧରେ ଜଣାଗଲା। ବୋଦାକୁ କିପରି ଛେଳିମାନଙ୍କୁ କ୍ରସିଂ କରିବାରୁ ରକ୍ଷା କରାଯାଇପାରିବ ସେ ସବୁର ସୂଚନା ମଧ୍ୟ ଡକ୍ଟର ମଲ୍ହାରୀ ରାମଚନ୍ଦ୍ର ଡେମ୍ବ୍ରେ ଚାଷୀ ଭାଇମାନଙ୍କୁ ଜଣାଇଲେ। ଛେଳିମାନଙ୍କର ରୋଗ ବ୍ୟାଧି ହେଲେ ସେମାନଙ୍କୁ କିପରି ଯତ୍ନ ନିଆଯିବ ସେ ସମ୍ବନ୍ଧରେ ମଧ୍ୟ ଚାଷୀ ଭାଇମାନଙ୍କୁ ସୂଚନା ଦିଆଗଲା। ଯେଉଁ ଚାଷୀ ଭାଇମାନେ ଏଇ ଛେଳି ଚାଷର ପ୍ରଶିକ୍ଷଣ ନେଇଥିଲେ, ସେମାନେ ଏଇ ପ୍ରଶିକ୍ଷଣରୁ କ'ଣ ଶିଖିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଛେଳି ଚାଷରେ କିପରି ଉନ୍ନତି କରିବେ, ଆସନ୍ତୁ ସେମାନଙ୍କ ଠାରୁ ପଚାରି ବୁଝିବା।
ନମସ୍କାର, ମୁଁ ସସ୍ମିତା ପ୍ରଧାନ, ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ। ମୋର ଗୋଟ୍ ଫାର୍ମିଂ ଉପରେ କରିବା ପାଇଁ କିଛି ଇଚ୍ଛା ଥିବାରୁ ମୁଁ ଏ ଟ୍ରେନିଂ ପ୍ରୋଗ୍ରାମ ଜଏନ୍ କଲି। ଏଥିରେ ମୋତେ ବହୁତ ଏଜୁକେଟ୍ କଲେ ଏମାନେ। ଆଉ ଫାର୍ଷ୍ଟ ଡେରେ 2 ଡେଜ୍ର ପ୍ରୋଗ୍ରାମ ଥିଲା। ଫାର୍ଷ୍ଟ ଡେରେ ଥିଓରିରେ ବହୁତ ଜିନିଷ ଜାଣିଲୁ। ବହୁତ ମାନେ ଖାଲି ଆମେ ଛେଳି ଦେଖୁଥିଲୁ, ଲେକିନ ତା ବିଷୟରେ ଏତେ ଡିଟେଲିଂରେ ଆମେ କେବେ ଯାଇନୁ କି ତା ଜାଣିନଥିଲୁ। ସେସବୁ ବିଷୟରେ ସେ କହିଲେ। ସେକେଣ୍ଡ ଡେଜ୍ରେ ପ୍ରାକ୍ଟିକାଲ हर तरह की ମେଡିସିନ और ଇଞ୍ଜେକ୍ସନ ୱିଥ୍ ସାଲାଇନ୍ ସବୁ ଜିନିଷ ପ୍ରାକ୍ଟିକାଲି କଲୁ। ତ ମୁଁ ଟୋଟାଲି ସାଟିସ୍ଫାଏଡ୍। और ଆଗରେ କରିବାକୁ ହେଲେ ସବୁ ପ୍ରକାର ନଲେଜ ମୋ ପାଖରେ ରହିବ। ଏ ପ୍ରୋଗ୍ରାମ ବହୁତ ମୁଁ ସାଟିସ୍ଫାଏଡ୍ ଏଥିରେ। ଆଗକୁ ଯିଏ କରିବାକୁ ଚାହାନ୍ତି ଗୋଟ୍ ଫାର୍ମିଂ, ତ ପ୍ରପର ଏଜୁକେସନ ନିଅନ୍ତୁ, ପ୍ରପର ଟ୍ରେନିଂ ନିଅନ୍ତୁ, ତାକି ଆପଣ ସକ୍ସେସଫୁଲ ହେବେ ପ୍ରୋଗ୍ରାମରେ। ଆଉ ଆମେ କାହିଁକିନା ବହୁତ ଜିନିଷ ଏ ବିଷୟରେ ଜାଣିନୁ, ତ ଏବେ ହେଲେ ଆମେ ଛେଳିମାନଙ୍କୁ ବହୁତ ଇଏରେ ଆମେ ବହୁତ ବଢ଼େଇ ପାରିବା ତାର ପ୍ରଡକ୍ସନ। ସେଥିପାଇଁ ପ୍ରପର ଏଜୁକେସନ ନିଅନ୍ତୁ, ଟ୍ରେନିଂ ନିଅନ୍ତୁ, ଆଗକୁ ବଢ଼ନ୍ତୁ।
ନମସ୍କାର, ନିରଞ୍ଜନ ସାହୁ, ନିଆଳି, କଟକ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛି। ମୁଁ ଜଣେ IT professional.
ମୋର ଆଗରୁ ଗୋଟେ ବହୁତ ଇଚ୍ଛା ଥିଲା ଯେ ମୁଁ ଛେଳି ଚାଷ କରିବି ଆଉ ତା ବିଷୟରେ କିଛି ନଲେଜ ନେବି, କିନ୍ତୁ ସେମିତି କିଛି ସ୍କୋପ୍ ମିଳିନଥିଲା। ଯେହେତୁ ଆଜି ମୋତେ ଗୋଟେ ସ୍କୋପ୍ ମିଳିଲା, ଯେମିତି 2 ଡେଜ୍ର ଟ୍ରେନିଂ ଥିଲା। ଫାର୍ଷ୍ଟ ଡେ ଥିଲା ଥିଓରି ଉପରେ ଆଉ ସେକେଣ୍ଡ ଡେ ଥିଲା ପ୍ରାକ୍ଟିକାଲ ଉପରେ। ପ୍ରାକ୍ଟିକାଲ ଆମେ ଆଜି ସରିଲା, କମ୍ପ୍ଲିଟ୍ ହେଲା ଏବଂ ମୁଁ ସାର୍ଟିଫିକେଟ୍ ବି ନେଲି, ବହୁତ ନଲେଜ ଗେନ୍ କଲି। ଯେଉଁ ନଲେଜ ଥିଲା କି ଫାର୍ଷ୍ଟ ଅଫ୍ ଅଲ୍ ଯେଉଁଟା ଫାର୍ଷ୍ଟ ଗୋଟ୍ର ଷ୍ଟାର୍ଟିଂରୁ, ଯେଉଁ ଜନ୍ମରୁ ଆଉ ବଡ଼ ହେବା ପର୍ଯ୍ୟନ୍ତ ତାର ଟୋଟାଲ କମ୍ପ୍ଲିଟଲି ମେଡିସିନ କ'ଣ, ଖାଦ୍ୟ କ'ଣ, ତାପରେ ତାର ସ୍ୱାସ୍ଥ୍ୟ ଖରାପ ହେଲେ ତା ପାଇଁ କ'ଣ ଉପକାର, ସେ ସବୁ ବିଷୟରେ ମୁଁ ନଲେଜ ନେଲି ଆଉ ମୁଁ କମ୍ପ୍ଲିଟ ଗୋଟେ ସାଟିସ୍ଫାକ୍ସନ ପାଇଲି ଯେ ହଁ, ମୁଁ ଏ ଜିନିଷ କରିପାରିବି। ଆଉ ଯଦି ବି ମୁଁ ଇନ୍ ଫ୍ୟୁଚରରେ କରୁଛି, ଭାବୁଛି ବେଟର କରିପାରିବି ଆଉ ବେଟର ୱେରେ କରିବି। Thank you.
ନମସ୍କାର, ମୁଁ ସୁଜିତ କୁମାର ବେହେରା, ଭୁବନେଶ୍ୱରରେ ରହୁଛି। ଗୋଟ୍ ଫାର୍ମିଂ ଉପରେ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ଟ୍ରେନିଂ ନେବା ପାଇଁ ଆସିଥିଲି। 2 ଦିନିଆ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। ପ୍ରଥମ ଦିନ ଥିଓରି ଥିଲା ଆଉ ସେକେଣ୍ଡ ଦିନ ପ୍ରାକ୍ଟିକାଲ ଥିଲା। ଥିଓରିରେ ଡିଫରେଣ୍ଟ ବ୍ରିଡ଼ିଂ ବଗେରା ଆମେ ପଢ଼ିଲୁ, ଜାଣିଲୁ ଆଉ ସେକେଣ୍ଡ ଡେ ପ୍ରାକ୍ଟିକାଲରେ କେମିତି ଛେଳିଙ୍କର ଟ୍ରିଟମେଣ୍ଟ କରାହେଇପାରିବ, ତାଙ୍କୁ କେମିତି ଖାଇବାକୁ ଦିଆହେବ, କେତେ ଥର ଖାଇବାକୁ ଦିଆହେବ, ସେ ବିଷୟରେ ଜାଣିବାକୁ ପାଇଲି। କୌଣସି ଗୋଟ୍ ଫାର୍ମିଂ ପୂର୍ବରୁ ଟ୍ରେନିଂଟା ବହୁତ ଜରୁରୀ, ସେଇଟା ବହୁତ ଏସେନ୍ସିଆଲ। ଆଉ ମୁଁ ଏଠୁ ବହୁତ କିଛି ଶିଖିପାଇଲି। ଆଗକୁ ଗୋଟ୍ ଫାର୍ମିଂରେ ଏଇଟା ମୋତେ ବହୁତ ହେଲ୍ପ କରିବ। Thank you, ନମସ୍କାର।
ନମସ୍କାର, ଚନ୍ଦ୍ରଭାନୁ ଭକ୍ତା, ପୁରୁଣା କଟକ, ଡିଷ୍ଟ୍ରିକ୍ଟ ବୌଦ୍ଧ। ମୁଁ ଏଇଟା 2 ଦିନ ପାଇଁ ଆସିଥିଲି ଗୋଟ୍ ଫାର୍ମିଂ ପାଇଁ। ମୁଁ ଏଇ ଲାଇନରେ ମୁଁ ପୁରା ସମ୍ପୂର୍ଣ୍ଣ ନୂଆ। ଆଉ 2 ଦିନ, ଫାର୍ଷ୍ଟ ଦିନ ଆମେ ଥିଓରି ଶିଖିଲୁ, ସେକେଣ୍ଡ ଦିନ ଆମେ ପ୍ରାକ୍ଟିକାଲ କଲୁ ଏଇଠି ଆସି। ଆଉ ଆଗକୁ ଯେମିତି ଭଲ ଚାଷୀ ଯେମିତି ଆଗକୁ ବାହାରିବେ, ସେଇ ଉଦ୍ଦେଶ୍ୟରେ ଏଇଟା ଟ୍ରେନିଂ। ଛେଳି ଚାଷ ମୋର ଛୁଆବେଳୁ ମୋର ଇଚ୍ଛା ଗୋଟେ ଘରେ ଫାର୍ମ କରିବା ପାଇଁ, ସେଥିପାଇଁ ମୁଁ ଏଇ ଲାଇନରେ ହିଁ ମୁଁ ବାଛିଛି। ଟ୍ରେନିଂରେ ମୋଟାମୋଟି ଆମେ ଭ୍ୟାକ୍ସିନେସନ୍ ବାବଦରେ ଆମେ କିଛି ଜାଣିନଥିଲୁ। ଭ୍ୟାକ୍ସିନେସନ୍ ବାବଦରେ ଜାଣିଲୁ ଆଉ ଆମର ଭ୍ୟାକ୍ସିନେସନ୍ କେମିତି ଦିଆଯାଏ ତା ବାବଦରେ ସେଇ ଜାଣିଲୁ। ଆଉ ଛେଳି ଆକୁ ଯେମିତି କିଛି ମାନେ ଡିଜିଜ୍ ଉପରେ ବେଶୀ ଗୁରୁତ୍ୱ ଦେଲୁ।
ନମସ୍କାର, ମୋ ନାଁ ମାନସ ରଞ୍ଜନ ମାଝୀ। ମୁଁ ଡିଷ୍ଟ୍ରିକ୍ଟ ରାୟଗଡ଼ା, ବ୍ଲକ କାଶୀପୁର ଆଉ ଗାଁ ଅଣଜର। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୋ ଛେଳି ଚାଷ କରିବାର ଆଗ୍ରହ ଏଇଆ କି ମୁଁ ବାପା କିଛି ବର୍ଷର ଛେଳି ଚାଷ ଆରମ୍ଭ କରିଥିଲେ, ବଟ୍ ତାଙ୍କେ ବାର ବାର ଫେଲ୍ ହେଉଥିବା ଯୋଗୁଁ ମୁଁ ଯାଇକି ଟ୍ରେନିଂ ନେବା ପାଇଁ ମୁଁ ଆମର ଓଡ଼ିଶା ଏଗ୍ରୋ ଫାର୍ମ ଲିମିଟେଡ଼ରେ ମୁଁ ଟ୍ରେନିଂ ନେବା ପାଇଁ ଆସିଛି। ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ବି ମୁଁ ଗାଁରେ ରହୁନଥିଲି, ବଟ୍ ମୁଁ ଗୋଟେ NGO ସେକ୍ଟରରେ ମୁଁ କାମ କରୁଥିଲି। ବଟ୍ ମୋ ଯିବା ଆସିବାରେ ଅସୁବିଧା ହେଉନଥିଲା, ବଟ୍ କିନ୍ତୁ ମୁଁ ଚାକିରି ପାଇଁ ଟିକେ ପସନ୍ଦ ହେଲାନି। ବଟ୍ ମୁଁ ଗୋଟେ ଚାଷୀ କରିକି ମୁଁ ଗୋଟେ ନିଜେ ନିଜେ ଗୋଟେ ନିଜେ ଛିଡ଼ା ହେବି ବୋଲି ମୁଁ ଆରମ୍ଭ କଲି। ଟ୍ରେନିଂଟା 2 ଦିନର ଟ୍ରେନିଂ ଥିଲା, ବଟ୍ 21-22 ଟ୍ରେନିଂ ଥିଲା। ଫାଷ୍ଟ ଦିନ ଥିଓରି କ୍ଲାସ୍ ହେଇଥିଲା, ବଟ୍ ସେକେଣ୍ଡ ଦିନ ଆମକୁ ପ୍ରାକ୍ଟିକାଲରେ ଆମକୁ ଭ୍ୟାକ୍ସିନେସନ୍ ସହିତ ଆମକୁ ଛେଳିର ଫିଡ଼ିଂ ଆଉ କେମିତି ଭ୍ୟାକ୍ସିନେସନ୍ ଦିଆଯାଏ, ମେଡ଼ିସିନ କେଉଁ ଭଳିଆ ଦିଆଯାଏ, ଆଉ ଛେଳିର ନଖ କଟା ସହିତ ଆଉ ଆମକୁ କେଉଁ ଭଳିଆ ଛେଳିମାନଙ୍କୁ ସେଡ଼୍ ଯେମିତି ବନା, ସେଡ଼୍ କେମିତି କ'ଣ ତିଆରି ହେଇଥାଏ, ସେ ଯାକ ଦେଖାଇଥିଲା।
ନମସ୍କାର, ମୁଁ ମୟୂରଭଞ୍ଜ କପ୍ତିପଦା ବଗଳିଶୁଆ ଗ୍ରାମ ପଞ୍ଚାୟତରୁ ଆସିଛି। ଆଉ ମୁଁ ଏଠି 2 ଦିନ ଟ୍ରେନିଂ ନେଇକି ଗଲି। ଛେଳି କିଛି ରଖିଛି, ଘର ସମ୍ଭାଳିଛି। ଏଠି ଦେଖିନି ଯେ ଭଲ 2 ଦିନ ମାନେ କାର୍ଯ୍ୟକ୍ରମ ଚାଲିଲା। ଆସିକି କିଛି ଶିଖିକି ଗଲି, କିଛି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦେଲେ ଆଉ ସବୁ ରୋଗ ବାଗ କଥା ଆମେ ପଚାରିକି ବୁଝିଲୁ। ଆସିଥିଲୁ, ଭଲ ଇଏ ହେଇକି ଗଲୁ, ଆମେ ଶିଖି କିଛି ଗଲୁ ଏଠୁ। ଆଉ ମୁଁ ଆଉ ଟିକେ ବଢ଼େଇବା ପାଇଁ ଚାହୁଁଛି। ଛେଳି କିଛି ଅଛନ୍ତି, ଆଉ କିଛି ଛେଳି ବଢ଼େଇବା ପାଇଁ ଚାହୁଁଛୁ ଆଉ।
ନମସ୍କାର, ମୁଁ ଜନ୍ମେଜୟ ମିଶ୍ର। ମୁଁ ଆକ୍ଚୁଆଲି ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ଆଠମଲ୍ଲିକ ସବ୍ ଡିଭିଜନରୁ ଆସିଥିଲି। ମୁଁ ଛେଳି ଫାର୍ମିଂ ଲାଷ୍ଟ 2 ବର୍ଷ ହେଲା କରୁଛି। ଆଉ ଛେଳି ଫାର୍ମିଂରେ ବହୁତ ଗୁଡ଼ିଏ ଅସୁବିଧା ମୁଁ ଫେସ୍ କଲି, ଯେମିତିକି ଗୋଟେ ଛେଳିର ରୋଗ ନ ଜାଣିପାରିବା ଆଉ ଆମର ତାର ପ୍ରପର ଟ୍ରିଟମେଣ୍ଟ ନ କରିପାରିବା। ତା ପାଇଁ ମୁଁ ବହୁତ ଲସ୍ ବି ମଧ୍ୟ ସହୁଥିଲି। ତ ମୁଁ ସଦାବେଳେ ମନେ ମନେ ଗୋଟେ ଭାବୁଥିଲି, ଆମ ଓଡ଼ିଶାରେ କୋଉଠି ଆମେ ଗୋଟେ ଟ୍ରେନିଂ, ଗୋଟ୍ ଟ୍ରେନିଂ ପାଇପାରିବା କି? କିନ୍ତୁ ଡକ୍ଟର ଦେବଜିତକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେ ମୁଁ ୟୁଟ୍ୟୁବରେ ଜାଣିବାକୁ ପାଇଲି, ସେ ଜୁନ୍ 21 ଆଉ 22 ତାରିଖରେ ଗୋଟେ ଛେଳି ଉପରେ ଟ୍ରେନିଂ କରିବାକୁ ଯାଉଛନ୍ତି। ତ ତାଙ୍କ ସହିତ ଯୋଗାଯୋଗ କଲି। ଯଦି ଦେଖିବେ, ସେମିତି ମାନେ ଆଶା ଆଉ ଇଏ କିଛି ନଥିଲା। ମୁଁ ଆସିକି କାଲି ଯେତେବେଳେ 21 ତାରିଖ ପହଞ୍ଚିଲି, ପହଞ୍ଚିବାଠୁ ନେଇ ଆଜି ଆମର ଟ୍ରେନିଂ ଶେଷ ହେଲା ଏବେ। ଯୋଉ ପ୍ରକାର ଅର୍ଗାନାଇଜ ହେଇଥିଲା ଟ୍ରେନିଂ ଆଉ ଯୋଉ ପ୍ରକାର ଇନଷ୍ଟ୍ରକ୍ଟର, ମାନେ ଇନଷ୍ଟ୍ରକ୍ଟର ଆସିଥିଲେ ଡକ୍ଟର ମଲ୍ହାରୀ ଫ୍ରମ୍ ମହାରାଷ୍ଟ୍ର ନିମକର। ତ ଓଡ଼ିଶାରେ ଏଇ ପ୍ରକାର ଟ୍ରେନିଂ ଆଉ ଏଇ ପ୍ରକାର ପ୍ରଫେସନାଲଙ୍କଠୁ ପୁରା ଡିଟେଲ A to Z ଯାହା ଗୋଟେ ଛେଳି ଫାର୍ମ ପାଇଁ ଦରକାର, starting from fodder management, shed construction, medicines, vaccines, ସେଇଟା ଗୋଟେ ଦିନ ପୁରା theory from 9 to 5 ପୁରା କଣ୍ଡକ୍ଟ ହେଲା। ଆଉ ଏନଭାରନମେଣ୍ଟ ବହୁତ ବଢ଼ିଆ ଥିଲା, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ଆଉ ସେ ସମସ୍ତଙ୍କୁ ପୁରା ଗୋଟେ ଯେମିତି ପ୍ୟାରେଣ୍ଟସ୍ ମାନେ ଟେକ୍ କେୟାର କରନ୍ତି, ତାଙ୍କ ରହିବା ଖାଇବା, ଯିଏ ଆସିଲା ପହଞ୍ଚିଲା, ମୁଁ ଦେଖିଲି ଡକ୍ଟର ଦେବଜିତଙ୍କର ମାନେ ଆକ୍ଟିଭ। ଖାଲି ଏମିତି ନାହିଁ ଯେ ଗୋଟେ ଟ୍ରେନିଂଟେ ଅର୍ଗାନାଇଜ କରିଦେବା, କିନ୍ତୁ ତାକୁ ସୁରୁଖୁରୁରେ କେମିତି ଇଏ କରିବା। ତ ଆମେ ସମସ୍ତେ ଭାରି ସାଟିସ୍ଫାଏଡ। ଆଉ ପାର୍ଟିକୁଲାରଲି ଯେତେବେଳେ ଆମେ ସେକେଣ୍ଡ ଦିନରେ ଆସି ତାଙ୍କ ଫାର୍ମରେ ପହଞ୍ଚିଲୁ, ଏଇଟା ପିଓରଲି ତାଙ୍କର ପୁରା ବୋଏର ବ୍ରିଡ୍ ଉପରେ ସେ କାମ କରୁଛନ୍ତି। ଆଉ ଡକ୍ଟର ମଲାରୀ, ଯିଏକି ଫ୍ରମ୍ ନିମକର, ସେ ପୁରା ଆମ କେମିତି ଇଞ୍ଜେକ୍ସନ ଦିଆଯିବ, ସବକଟ୍, ଆପଣଙ୍କର IM ଆଉ IV ସବୁ ଆମେ ଆଉ ଯେତିକି ଆମେ ଥିଲୁ ଟ୍ରେନର, ସମସ୍ତଙ୍କୁ ଜଣ ଜଣ କରିକି ଏକ୍ସପର୍ଟ ହେଲା ପର୍ଯ୍ୟନ୍ତ ସେ ଆମକୁ ଶିଖେଇଲେ। ତ ମୁଁ କହିପାରିବି, ଯେତେବେଳେ ମୁଁ ପୁରା ଜିରୋ ଥିଲି, ଆଜି ଯଦି ମୋତେ କହିବେ, ମୁଁ ସବୁ ପ୍ରକାର ମାନେ ଏଇ ପ୍ରକାର ଟ୍ରେନିଂର ଷ୍ଟାଣ୍ଡାର୍ଡ ଆଉ ଏକ୍ସପେକ୍ଟେସନ ମୋର ତ ନଥିଲା। କିନ୍ତୁ ଯେତେବେଳେ ମୁଁ ଆସିକି ଏଠି ଏତେ ଜିନିଷ ଶିଖିକି ଯାଉଛି, ତ ମୁଁ କହିବି, ଯଦି ମୁଁ ରେଟ୍ କରିବି ଏ ଟ୍ରେନିଂକୁ, ତାର ଟ୍ରେନିଂ 10 to 10। ସବୁ କିଛି ମୁଁ ଶିଖିପାରିଲି। ଆଉ ତା ବଦଳରେ ମୁଁ ଗୋଟେ ପୁରୁଣା ଲାଷ୍ଟ 2 ବର୍ଷ ହେଲା ଛେଳି ଚାଷ କରୁଛି, ଆଉ ତାପରେ ବି ମୋତେ ଏତେ ନୂଆ ଜିନିଷ ସବୁ ଶିଖିବାକୁ ମିଳିଲା। ଆଉ ସବୁ ମାନେ ନଖ କଟାଠୁ ନେଇକିନା ear tagging, everything A to Z properly managed training. I am fully satisfied. ଆଉ ବହୁତ ବହୁତ ଧନ୍ୟବାଦ ଡକ୍ଟର ଦେବଜିତ।
ଆଜ୍ଞା ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣ
ନମସ୍କାର। କୃଷକ ସାଥୀର ଅଗଣିତ ଦର୍ଶକ ଏବଂ ସବସ୍କ୍ରାଇବର ମାନଙ୍କୁ ଓଡିଶା ଆଗ୍ରୋ ଜେନେଟିକ୍ସ ତରଫରୁ ମୁଁ ଡକ୍ଟର ଦେବଜିତ ରାଉତରାୟ ସମସ୍ତଙ୍କୁ ସୁସ୍ୱାଗତମ। ଆଉ ସମସ୍ତଙ୍କୁ ଆଶା କରୁଛି ଜଗନ୍ନାଥଙ୍କ କରୁଣାରୁ ସମସ୍ତେ ଭଲରେ ଥିବେ।
ଆଜ୍ଞା, ତେବେ ସାର୍, ଏଇ ଯୋଉ ଟ୍ରେନିଂ ପ୍ରୋଗ୍ରାମ କଣ୍ଡକ୍ଟ କଲେ, ଏଇ ଟ୍ରେନିଂ ପ୍ରୋଗ୍ରାମ କଣ୍ଡକ୍ଟ କରିବାର ମୂଳ ଲକ୍ଷ୍ୟ କଣ?
ଟ୍ରେନିଂ ପ୍ରୋଗ୍ରାମ କଣ୍ଡକ୍ଟ କରିବା ମୁଁ ଗୋଟେ ବାଧ୍ୟ ହେଲି, କାହିଁକି ନା ଆମର ଓଡିଶାରେ ଚାଷୀମାନେ ଦେଖିବେ ଆପଣ, ବହୁତ ଫାର୍ମ ଖୋଲୁଛି ପର ଡେ, ପ୍ରତିବର୍ଷ ବହୁତ ଫାର୍ମ ଖୋଲୁଛି ଏବଂ ଗୋଟେ ବର୍ଷ ନ ପୁରୁଣୁ ବନ୍ଦ ହଉଛି। ଲୋକମାନଙ୍କର ଗୋଟେ ବିତୃଷ୍ଣା ଭାବ ଆସିଗଲାଣି ଛେଳି ଚାଷ ପ୍ରତି। ଆଉ ସମସ୍ତଙ୍କ ମନେ, "ହଁ, ଛେଳି ଚାଷ ମରିଯିବେ ସବୁ, ଛେଳି ଆଣିଲେ ମରିଯିବେ।" ତାର ଗୋଟେ କାରଣ ହଉଛି କଣ? ଜ୍ଞାନର ଅଭାବ। ଯୋଉ ଜିନିଷକୁ ଆମେ ଗୋଟେ ବିଜନେସକୁ ମାନେ ବିଜନେସ ଆକାରରେ କରିବାକୁ ଯାଉଛେ, ଗୋଟେ ପ୍ରଫେସନ ଆକାରରେ ନେବାକୁ ଚାହୁଁଛେ, ପ୍ରଥମେ ତ ଆଗ ତା ବିଷୟରେ ଜାଣିକି ତା ଦେହରେ ହାତ ମାରିଲେ ଭଲ ହବ। କିନ୍ତୁ ଲୋକମାନେ କଣ କରୁଛନ୍ତି? ଗୋଟେ କମନ ଫଣ୍ଡା, ଛେଳି ଆଣିବୁ, ଚରେଇବୁ, ଗୋଟେ ଛେଳି ବର୍ଷକୁ ଦିଥର ଛୁଆ ଦବ। କିଛି ଭୁଲ ମାନେ ଇନଫର୍ମେସନ ମୁଣ୍ଡରେ ରଖି ଗୋଟେ ଛେଳି ଚାଷକୁ ପଳେଇ ଆସୁଛନ୍ତି। ତ ମୋର କହିବାର କଥା, ସବୁ ଚାଷୀ ପ୍ରଥମେ ଛେଳି ଚାଷ ବିଷୟରେ ପ୍ରପର ଇନଫର୍ମେସନ ନିଅନ୍ତୁ, ନଲେଜ ଗ୍ରହଣ କରନ୍ତୁ। ଯୋଉଠି ଯୋଉଠି ଟ୍ରେନିଂ ଅର୍ଗାନାଇଜ ହଉଛି, ଟ୍ରେନିଂ କି ଯାଆନ୍ତୁ। ଟ୍ରେନିଂ ନେଲା ପରେ ସେମାନଙ୍କର ପ୍ରଥମ କଥା ତ ଛେଳି ବିଷୟରେ ନଲେଜ ହବ। ଆଉ ଗୋଟେ ଗୋଟେ ଜାଗାରେ ଭୁଲ କରୁଛନ୍ତି ଚାଷୀମାନେ, ପ୍ରଥମ ଗୋଟେ ଉପଯୁକ୍ତ ବ୍ରିଡ ଟାକୁ ଚୟନ କରିପାରୁନାହାନ୍ତି, ଯୋଉଟା କେବଳ ଟ୍ରେନିଂ ନ ନେବାର ପରିଣାମ। ପ୍ରପର ବ୍ରିଡ, ଆମ କ୍ଲାଇମେଟିକ କଣ୍ଡିସନ ଅନୁସାରେ ଆମର କୋଉ ବ୍ରିଡ ଆମ କ୍ଲାଇମେଟରେ ସୁଟ୍ କରୁଛି, ତାକୁ ବୁଝିବା ଦରକାର। ତାର ଖାଦ୍ୟ କଣ? ଆମେ ଗୋଟେ ସମସ୍ତେ ଜାଣିଛନ୍ତି, ଛେଳିକି ଆମେ କେବଳ କଞ୍ଚା ଘାସ ଦବା।
କିଛି ଲୋକ କଣ କରୁଛନ୍ତି ନା, ନାପିୟର ଘାସ ଲଗେଇ ଦଉଛନ୍ତି, ମନେ ମନେ ଭାବୁଛନ୍ତି ନାପିୟର କାଟିକି ଆଣି ଦେଇଦେବେ, ଛେଳି ଖାଇକି ବଢିଯିବ। ଏଇଟା ବାସ୍ତବତା ନୁହେଁ। ଛେଳି ପାଞ୍ଚ ଜାଗାରେ ମୁହଁ ମାରେ। ଚରେଇବାକୁ ଯୋଉ ଛେଳି ଯାଆନ୍ତି, ପାଞ୍ଚ ପ୍ରକାର ହର୍ବ ସର୍ଭରେ ମୁହଁ ମାରିଲା ପରେ ତାର ବଡିର ଇମ୍ୟୁନିଟି ସିଷ୍ଟମ ଡେଭଲପ ହୁଏ। ଛେଳି ପାଇଁ ଶୁଖିଲା ଖାଦ୍ୟର ଆବଶ୍ୟକତା କେତେ, କଞ୍ଚା ମୂଳର ବା କଞ୍ଚା ଯୋଉ ଗ୍ରୀନ ଫୋଡର କହୁଛେ ତାର ଆବଶ୍ୟକତା କେତେ, ଏ ସବୁ ବିଷୟରେ ନଲେଜ ରହିବା ଦରକାର। କାରଣ ଆପଣ ଗୋଟେ କି ଦିଟା ଛେଳି ପାଳୁନାହାନ୍ତି, ଆପଣ ମାନେ ଏବଭ 100 ଏବଭ ଆପଣ ଯଦି ଫାର୍ମ କରିବାକୁ ଯାଉଛନ୍ତି, ତ ପ୍ରଥମେ ତ ଆପଣ ଆଗ ଟ୍ରେଣ୍ଡ ହବା ଦରକାର। ଆଉ ଗୋଟେ ପ୍ରୋବ୍ଲେମ ହୁଏ ଛେଳି ଚାଷରେ, ମୁଁ ଯେତେବେଳେ ଆରମ୍ଭ କରିଥିଲି, ଫେସ୍ କରିଥିଲି, ଆପଣଙ୍କ ଛେଳିର ଦେହ ଖରାପ ହେଲେ ହଠାତ୍ ଆପଣଙ୍କ ପାଖରେ ଭେଟେନାରୀ ମାନେ ଆଭେଲେବୁଲ ହେଇପାରିବେନି। କାରଣ କଣ? ସମସ୍ତେ ରାତିରେ ଆଭେଲେବୁଲ ନଥିବେ କି ସେମାନଙ୍କ ପାଖରେ ବହୁତ କାମ ଥାଏ। ଆପଣ ଫୋନ କରିବ, ଆପଣ ସକାଳୁ ଫୋନ କଲେ ଆପଣଙ୍କ ପାଖକୁ 2 ଘଣ୍ଟା କି ଘଣ୍ଟା ଲେଟ୍, ତା ଭିତରେ ଆପଣଙ୍କ ଛେଳିର ଜୀବନ ପଳେଇବ। ସେ ଜାଗାରେ ଯଦି ଗୋଟେ ପିଲା ପ୍ରପର ପ୍ରଶିକ୍ଷଣ ଜଣେ ଚାଷୀ ନେଇଥିବ, ତାକୁ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହବାକୁ ପଡିବନି ଏବଂ ଇମର୍ଜେନ୍ସିରେ ସେ ତାର ନିଜର ମେଡିସିନ ଇଞ୍ଜେକ୍ସନ କି ଯାହା ବି କିଛି ଲାଗୁ, ସେ ତାକୁ ଦେଇକି ତାର ଜୀବନଟା ବଞ୍ଚେଇ ପାରିବ, ଯୋଉଟା କି ଗୋଟେ ଚାଷୀ ପାଇଁ ଅତ୍ୟନ୍ତ ଆବଶ୍ୟକତା।
ତେବେ ସାର୍, ଆମେ ଯେମିତି ପୂର୍ବରୁ ବ୍ୟକ୍ତିଗତ ଭାବେ ଆମେ କଥା ହଉଥିଲେ କି ଆପଣ କିଛି ଅଲଗା ସେକ୍ଟରରେ ଅଛନ୍ତି, ତ ଆପଣ ଛେଳି ଚାଷ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲେ, ସେ ସମୟରେ ଆପଣ କଣ କଣ ସବୁ ପ୍ରୋବ୍ଲେମର ଫେସ୍ କରିଥିଲେ?
ମୋର ସେକ୍ଟର, ମୁଁ ଏଜୁକେସନ ସେକ୍ଟରରେ ରୁହେ। ଚାଷ ମୋର ମାନେ ମୋ ଏଇଟା ମୁଁ ଚାଷୀ ପରିବାରର ପିଲା, ସେଥିପାଇଁ ଚାଷଠୁ ଅଲଗା ରହିପାରେନି। ତ ଯେହେତୁ ମୁଁ ଆନିମାଲ ସେକ୍ଟରରେ କାମ କରିଛି, ସେଥିପାଇଁ ମତେ ଆନିମାଲ ଚଏସ୍ ଥିଲା ଏବଂ ମୁଁ ଛେଳି ଫାର୍ମକୁ ଆସିଲି ଏବଂ ତାପରେ କାମ କରୁଥିଲି। ପ୍ରଥମେ ଆରମ୍ଭ କରିଥିଲି, ମୁଁ ବି ଅନ୍ୟମାନଙ୍କ ଭଳିଆ ସେଇ ମିଷ୍ଟେକ୍ କରିଥିଲି ଯେ ମୋ ମୁଣ୍ଡରେ ଧାରଣା ଥିଲା ରାଜସ୍ଥାନୀ ଛେଳି ଆଣିବା, ବଡ ବଡ ଛେଳି, 50 କେଜି ହେବେ, ୱେଟ୍ ଅଧିକା ହବ। କିନ୍ତୁ ଆକ୍ଚୁଆଲି ମୁଁ କିଛି ଭୁଲ ଧାରଣାରେ ଥିଲି। ଯେତେବେଳେ ମୁଁ ଟ୍ରେନିଂ ନେଲି, ଆଜିର ଯୋଉ ଟ୍ରେନିଂ ପ୍ରୋଗ୍ରାମ ଯିଏ ଆସିଛନ୍ତି ମଲ୍ହାରୀ ସାର୍, ନିମକର ରିସର୍ଚ୍ଚ ସେଣ୍ଟରର ସେ 25 ଇୟର୍ସର ମାନେ ଷ୍ଟାଫ ସିଏ ଏବଂ ଚାଷୀମାନଙ୍କୁ ଟ୍ରେନିଂ ସହିତ ପ୍ରେରଣା ଦେଇ ଆସିଛନ୍ତି ସଦା ସର୍ବଦା। ମୁଁ ବି ତାଙ୍କ ପାଖରେ ଟ୍ରେନିଂ ନେଲା ପରେ ମୋର ଆଇକ୍ୟୁ ଡେଭଲପ ହେଇଥିଲା ଛେଳି ଚାଷ ଉପରେ ଏବଂ ମୁଁ ଜାଣିଥିଲି ଆକ୍ଚୁଆଲି କଣ କଣ କରିବାକୁ ପଡିବ, କଣ କଣ ନ କରିବାକୁ ପଡିବ। ତାପରେ ଛେଳି ଚାଷରେ ପ୍ରଥମେ ପ୍ରଥମେ ଯେମିତି ଦେହ ଖରାପ ହବା, ଛେଳିଙ୍କର ରୋଗ ଫୋଗ, ଏକୁ ଶିଖିବାକୁ ମତେ ସମୟ ଲାଗିଲା, ଯୋଉଟା କି ମୁଁ ବେଶୀ ପ୍ରୋବ୍ଲେମ ଫେସ୍ କଲିନି, ଯେହେତୁ ମୁଁ ପୂର୍ବରୁ ଟ୍ରେନିଂ ନେଇକି ଏ କାମ ଆରମ୍ଭ କରିଥିଲି। ତେଣୁ ମୁଁ ସବୁ ଚାଷୀ ଭାଇ ମାନଙ୍କୁ କହିବି, ଯେଉଁମାନେ ବି ଚାଷ କରୁଛନ୍ତି ଏବଂ ଯେଉଁମାନେ କରିବାକୁ ଚାହୁଁଛନ୍ତି, ପ୍ରଥମେ ନିଜକୁ ସେଇ ଛେଳି ଚାଷ ଯଦି କରିବାକୁ ଚାହୁଁଛନ୍ତି, ତାପରେ ନିଜକୁ ଆଗ ପ୍ରଥମେ ଟ୍ରେନ୍ କରନ୍ତୁ। ଗୋଟେ ଉପଯୁକ୍ତ ଜାଗାରୁ ଆପଣ ଛେଳି ଚାଷର ଟ୍ରେନିଂ ନିଅନ୍ତୁ, ଜଣେ ଭଲ ଟ୍ରେନରଙ୍କ ପାଖରୁ ଟ୍ରେନିଂ ନିଅନ୍ତୁ ଆଉ ଟ୍ରେନିଂ ନେଲା ପରେ ଏଥିରେ ହାତ ମାରନ୍ତୁ। କାରଣ ଆପଣଙ୍କ ଇନଭେଷ୍ଟମେଣ୍ଟ ଛୋଟିଆ ହବନି, ବଡ ଇନଭେଷ୍ଟମେଣ୍ଟକୁ ଆପଣ ଯାଉଛନ୍ତି। ତ ନିଜର ପଇସାର କେୟାର ସେତିକି ନେବେ ଯେମିତି ଆପଣଙ୍କ ପଇସାଟା ଲସ୍କୁ ନ ଯିବ। ଦେଖନ୍ତୁ ଆଜ୍ଞା, ବିଜନେସ ଅଛି ମାନେ ଲାଭ ଲସ୍ ଅଛି, ଜନ୍ତୁ ଅଛନ୍ତି ମାନେ ଦେହ ଖରାପ ଅଛି, ରୋଗ ପୋକ ଅଛି, ମାନେ ମୋର୍ଟାଲିଟି ବି ଅଛି। କିନ୍ତୁ ଆମେ ସେଇଟାକୁ କମ କରିପାରିବା, ଗୋଟେ ନେଗ୍ଲିଜିବଲ ମାନେ ଲସ୍ ତାକୁ କରିପାରିବା, ଯୋଉଟା କି ଆମେ ଜଣେ ପ୍ରଶିକ୍ଷଣ ନେଲା ପରେ ହିଁ ତାର ସେ ଜିନିଷଟା ସମ୍ଭବ ହେଇପାରିବ।
ଆଜ୍ଞା, ତେବେ ସାର୍, 2 ଦିନିଆ ଟ୍ରେନିଂ କଣ୍ଡକ୍ଟ କରିଥିଲେ, ତ ଫାର୍ଷ୍ଟ ଡେ ଆମର ଥିଓରି ଥିଲା, ସେକେଣ୍ଡ ଡେ ପ୍ରାକ୍ଟିକାଲ ଥିଲା। ତେବେ ଯେଉଁ ଚାଷୀ ଭାଇମାନେ ଆପଣଙ୍କ ସହିତ ଯୋଗାଯୋଗ କରି ଏଇ ଟ୍ରେନିଂ ପ୍ରୋଗ୍ରାମକୁ ଆସିଥିଲେ, ତ ସେମାନଙ୍କ ସହିତ ଆପଣ ବ୍ୟକ୍ତିଗତ କଥା ହେଲା ପରେ ସେମାନଙ୍କର କ'ଣ ଫିଡବ୍ୟାକ୍ ରହିଥିଲା?
ବ୍ୟକ୍ତିଗତ କଥା ଯେତେବେଳେ ହେଲି ସେମାନଙ୍କ ସହ, ସମସ୍ତେ ଫିଡବ୍ୟାକ୍ ଦେଇଥିଲେ କି କିଛି ଚାଷୀ ଥିଲେ ଯୋଉମାନେ ଅଲରେଡି ଛେଳି ଚାଷ କରୁଛନ୍ତି, ଆଉ କିଛି ଅଛନ୍ତି ଯୋଉମାନେ କି ଛୋଟ ଆକାରରେ କରୁଛନ୍ତି, ତାକୁ ବଡ କରିବାକୁ ଚାହୁଁଛନ୍ତି, ଆଉ ଅନ୍ୟମାନେ କିଛି ଫ୍ରେଶ ନୂଆ କରିବାକୁ ଚାହୁଁଛନ୍ତି। ତ ସମସ୍ତଙ୍କର ସେ ଗୋଟେ ପ୍ରୋବ୍ଲେମ। ତ ଯୋଉମାନେ କରିଛନ୍ତି, ସେ ଯୋଉ ଫେସ୍ କରୁଛନ୍ତି, କେମିତି ଛୋଟ ଛେଳିଙ୍କ ରୋଗ ହେଲା ବେଳକୁ ଡାକ୍ତରମାନେ ସବୁବେଳେ ଆଭେଲେବୁଲ ରହିପାରୁନାହାନ୍ତି, ତାଙ୍କୁ ସମୟ ଲାଗୁଛି ଆସିବାକୁ। ତ ଏ ସବୁର ଯୋଉ ପ୍ରୋବ୍ଲେମ ଏବଂ ତାର ଯୋଉ ସଲ୍ୟୁସନ, ତ ସେମାନେ ସାଟିସ୍ଫାଏ ହେଇଛନ୍ତି ଏବଂ ନିଜର ପଜିଟିଭ ଫିଡବ୍ୟାକ୍ ଦେଇଛନ୍ତି। ମୁଁ ଖାଲି ଗୋଟେ ଚାଷୀ ମାନଙ୍କ ପାଇଁ ଗୋଟେ ପ୍ରୟାସ କରିଥିଲି। ଆଉ ଯାହା ହଉ, ଆଜି ତାର ଶେଷ ଦିନ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃଷକ ସାଥୀ ଓଡିଶାକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, କୃଷକ ସାଥୀ ଓଡିଶାକୁ ନିଜ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ପରବର୍ତ୍ତୀ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ରହିବ ତାହାର ବିବରଣୀ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ, କେବେ ହବ ଆଉ ୟା ଉପରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆମେ ଚେଷ୍ଟା କରୁଛୁ କି ନେକ୍ସଟ 3 ମନ୍ଥରେ ନେକ୍ସଟ ଟ୍ରେନିଂ ବ୍ୟାଚଟେ କରିବୁ, ଯୋଉଟା କି ଆମର ଶୀତ ଟାଇମ ଆରମ୍ଭ ହେଲା ବେଳକୁ, ଆରମ୍ଭ ପୂର୍ବରୁ କରିବୁ। କାରଣ ଶୀତ ଟାଇମରେ ବି କିଛି ରୋଗ ଆସେ। ଯୋଉମାନେ ପୁରୁଣା ଚାଷୀ ଅଛନ୍ତି କି ଯୋଉମାନେ ଟ୍ରେନିଂ ନେଇଛନ୍ତି, ସେମାନେ ବି ଯଦି ଚାହିଁବେ ସେମାନଙ୍କୁ ବି ଟ୍ରେନିଂ ନେଇପାରିବେ। କାରଣ ସିଜନାଲ ଡିଫରେଣ୍ଟ ଡିଜିଜ ଆସେ ଛେଳିମାନଙ୍କ। ତେବେ ଗୋଟେ ସିଜନର ଆରମ୍ଭରେ ଆମେ ଏଇଟା ଟାର୍ଗେଟ ରଖିଛୁ କି ବର୍ଷକୁ ତିନି ଥର କରିବୁ ବୋଲି। ଏଇଟା ଫାର୍ଷ୍ଟ ଟାଇମ, ପ୍ରଥମ ପ୍ରୟାସ ଥିଲା।
ବର୍ଷା ପୂର୍ବରୁ ଆମେ ଏଇଟା ପୁଣି ଶୀତ ପୂର୍ବରୁ କଣ୍ଡକ୍ଟ କରାଯିବ।
ଆଜ୍ଞା, ଏଇଟା ବର୍ଷା ପୂର୍ବରୁ ଆରମ୍ଭ ହେଇଛି। ଆଜ୍ଞା।
सर नमस्कार, हमारे YouTube channel कृषक साथी उड़ीसा में आपका स्वागत है। तो सर, आपका एक छोटा सा परिचय हमारे दर्शकों को दीजिए।
नमस्ते, मैं मल्लारी भेमरे, मैं महाराष्ट्र से हूँ। मैं पिछले 25 साल ये गोट के रिलेटेड में बिजनेस में जुड़ा हुआ हूँ। मैं वहाँ के एक रिसर्च सेंटर है, निमकर एक संस्था है, वहाँ बोर गोट में मैंने काम किया है। और मैं वहाँ ट्रेनिंग प्रोग्राम भी बहुत सारे अटेंड किया था। तो जो यहाँ का उड़ीसा एग्रो फार्मिंग एंड ये जो इसके साथ मेरी बात हुई थी डॉक्टर डिबिजित, तो एक बहुत दिन से चल रहा था कि उड़ीसा में हम वहाँ उसके उनके फार्म पे आके विजिट करें। तो एक हमने दोनों ने मिला के एक ट्रेनिंग प्रोग्राम अटेंड किया था यहाँ उड़ीसा में।
जी जी
तो यहाँ से कुछ लोगों का अच्छा रिस्पांस मिला मैनेजमेंट के ट्रेनिंग में।
जी जी
तो मेरा ये 2 दिन का यहाँ का ट्रेनिंग प्रोग्राम आज ख़त्म हुआ। तो यहाँ के जो लोग आए थे ट्रेनिंग के लिए, तो बहुत सारे लोगों के क्वेश्चंस थे जो मेरे को समझ में आए। तो उड़ीसा ये बहुत अच्छा सिटी है गोट फार्मिंग के लिए। यहाँ काम करने में कोई दिक्कत नहीं आएगी। बहुत सारा काम है, कुछ चैलेंजिंग काम है और कुछ अच्छा चल रहा है थोड़ा सा। उसमें हमको जो यहाँ के लोकल ब्रीड है, जिसमें यहाँ के लोग इंटरेस्ट है, मीट क्वालिटी उसमें अच्छी है, लेकिन उसमें कुछ ब्रीडिंग में अच्छा सा काम नहीं है। तो हम ये उड़ीसा एग्रो जो फार्म है, इनके साथ जुड़ के हमने भी कुछ फ्यूचर में अगले 5-10 साल के लिए सोचा है, जो हम यहाँ के फार्म में वो हम करने वाले हैं। देखेंगे आगे आगे जो भी होगा, हम एक साथ तो काम करने वाले हैं।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ସାର୍ 25 ବର୍ଷ ଧରି ଗୋଟିଏ ବୋୟର ଗୋଟ୍ ଫାର୍ମରେ କାମ କରୁଥିଲେ। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ସେ ବୋୟର ଗୋଟ୍ ଫାର୍ମ ବିଷୟରେ, ତାହେଲେ ଆପଣ ନିମକର ବୋୟର ଗୋଟ୍ ଫାର୍ମ ମହାରାଷ୍ଟ୍ର ବୋଲି ସର୍ଚ୍ଚ ଗୁଗଲରେ କରିପାରିବେ ବା ୟୁଟ୍ୟୁବରେ ବି ସର୍ଚ୍ଚ କଲେ ବହୁତ ଗୁଡ଼ିଏ ଭିଡ଼ିଓସ୍ ଆସିବ। 15-16 ବର୍ଷ ତଳର ଭିଡ଼ିଓ ମଧ୍ୟ ଅଛି, ଆପଣମାନେ ସେଥିରୁ ବି ଦେଖିକି ଜାଣିପାରିବେ। ଏବଂ ସାର୍ ବର୍ତ୍ତମାନ ଓଡ଼ିଶା ଏଗ୍ରୋ ଜେନେଟିକ୍ସ ସହିତ ଯୋଡ଼ି ହେଇ ଓଡ଼ିଶାର ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଉ ଟିକେ ଏଜୁକେଟ୍ କରାଇବା ପାଇଁ ଲାଗିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏଇସବୁ ଜିନିଷ ପସିବୁଲ୍ ହେବ ବୋଲି ମୋର ଆଶା ଅଛି ଏବଂ ଆପଣମାନଙ୍କର ମଧ୍ୟ ନିହାତି ସପୋର୍ଟ ରହିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।